ପରଜଙ୍ଗ ଆଞ୍ଚଳିକ ସଙ୍କୀର୍ତ୍ତନ ମଣ୍ଡଳୀ ମହାସଂଘ ସମାରୋହ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତ ଦଦ୍ରାଘାଟି ରାମେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ସୋମବାର ଦିନ ପରଜଙ୍ଗ ଆଞ୍ଚଳିକ ସଙ୍କୀର୍ତ୍ତନ ମଣ୍ଡଳୀ ମହାସଂଘ ଆନୁକୂଲ୍ୟରେ ଆଖୁଆପାଳ ପଞ୍ଚାୟତର 15ଟି ସଂକୀର୍ତ୍ତନ ମଣ୍ଡଳୀକୁ ନେଇ ଏକ ସଂକୀର୍ତ୍ତନ ମଣ୍ଡଳୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। କୀର୍ତ୍ତନ ମଣ୍ଡଳୀ ମହାସଂଘ ସଂଗଠନ ହେବା ଦିନଠାରୁ କୀର୍ତ୍ତନ ମଣ୍ଡଳୀ କଳାକାରଙ୍କର ଏକତା, ସଂଘର କାର୍ଯ୍ୟକର୍ତ୍ତାମାନଙ୍କ ଦିଗ୍ଦର୍ଶନ ବଳରେ କଳାକାରଙ୍କ ଉତ୍ସାହ ଦ୍ୱିଗୁଣିତ କରିବାରେ ସହାୟକ ହୋଇଛି ବୋଲି ସଂଘର ସଭାପତି ଅକ୍ଷୟ କୁମାର ନାୟକ ଆଲୋକପାତ କରିଥିଲେ। ବିଭିନ୍ନ ଦିନମାନଙ୍କରେ କୀର୍ତ୍ତନ ମଣ୍ଡଳୀ କଳାକାରଙ୍କ ଏକତାକୁ ଦୃଢ଼ୀଭୂତ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ କୀର୍ତ୍ତନ ସମାବେଶ ଆୟୋଜନ କରାଯାଇଥାଏ ବୋଲି ସଂଘର ସଭାପତି ହୃଦୟ ଚନ୍ଦ୍ର ଚମ୍ପତ ସିଂହ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସୋମବାର ଦିନ ଆଖୁଆପାଳ ପଞ୍ଚାୟତ ଦଦରାଘାଟି ରାମେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ କୀର୍ତ୍ତନ ମଣ୍ଡଳୀ ମହାସଂଘ ସମାରୋହରେ ବ୍ଲକ ବିଡ଼ିଓ ତଥା ବ୍ଲକ କଳା ସଂସ୍କୃତି ବିଭାଗର ସଭାପତି ସୌଭାଗ୍ୟ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜ ଭିତରେ ରହିଥିବା କଳା ପ୍ରତିଭାକୁ ଅନ୍ୟତ୍ର ପରିପ୍ରକାଶ କରିବା ସହ ପରସ୍ପର ମଧ୍ୟରେ ଭ୍ରାତୃଭାବ ଓ ମନୋବଳକୁ ସୁଦୃଢ଼ କରିଯିବାଯାଏ ବୋଲି କଳାକାରଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଦସ୍ୟ ରୁନୁ ବର୍ମା, ଜଣାଶୁଣା ଯୁବ ସମାଜସେବୀ ସମୀର କୁମାର ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଆଞ୍ଚଳିକ କୀର୍ତ୍ତନ ମଣ୍ଡଳୀ ମହାସଂଘ ସଭାପତି ଅକ୍ଷୟ କୁମାର ନାୟକ ଅତିଥି ପରିଚୟ ଦେଇ ମଞ୍ଚ ସଞ୍ଚାଳନ କରିଥିବା ବେଳେ ସଂଘର ଉପଦେଷ୍ଟା ଶତାୟୁ କଳାକାର ତଅଳୁ ସାହୁ, ଉପସଭାପତି ହୃଦୟ ଚନ୍ଦ୍ର ଚମ୍ପତ ସିଂହ, କୋଷାଧ୍ୟକ୍ଷ ଅକ୍ଷୟ କୁମାର ସାହୁ, ମୁନ୍ନା ବାବା, କାଳିଆ ବାବା, ବିନୟ କୁମାର ମିଶ୍ର ଓ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉକ୍ତ ସମାବେଶରେ ଉପସ୍ଥିତ ଥିଲେ। ପଞ୍ଚାୟତର ଚରଣ ସିଂହ, ଦେବେନ୍ଦ୍ର ପ୍ରଧାନ, ନିରାକାର ସିଂହ, ଦିବାକର ବେହେରା, ବାବୁଲି ପରିଡ଼ା, ଜୟନ୍ତ କୁମାର ସାହୁ, ଜଳଧର ସାହୁ, ହାଡ଼ିବନ୍ଧୁ ବେହେରାଙ୍କ ସମେତ 15ଟି କୀର୍ତ୍ତନ ମଣ୍ଡଳୀର କଳାକାରଙ୍କ ସହଯୋଗରେ ସମାବେଶ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସମାବେଶରେ ଗଣମାଧ୍ୟମ ପ୍ରତିନିଧି ନିର୍ମଳ ଗଡ଼ନାୟକଙ୍କୁ ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ ମହାସଂଘ ପକ୍ଷରୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପରେ ପ୍ରତ୍ୟେକ ଦଳର କୀର୍ତ୍ତନ ମଣ୍ଡଳୀମାନଙ୍କର ନାମ ପରିବେଷଣରେ ମନ୍ଦିର ପରିବେଶ ଉତ୍ସବ ମୁଖର ହୋଇ ଉଠିଥିଲା। ପରିଶେଷରେ ଅନ୍ନପ୍ରସାଦ ସେବନ କରାଯାଇଥିଲା।
ବିଗ୍ରହାୟ ନମାମି ଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସପ୍ରଦାୟ ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ, ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ହରେ କୃଷ୍ଣ। ଯୁଗଧର୍ମ ହରିନାମ ସଂକୀର୍ତ୍ତନ, ଯିଏକି ଚୈତନ୍ୟ ମହାପ୍ରଭୁ ପୃଥିବୀରୁ ଯେତେବେଳେ ଧର୍ମ ନଷ୍ଟ ହୋଇଯାଇଥାଏ, ସେତେବେଳେ ମହାପ୍ରଭୁ ଗୋଲକ ଛାଡ଼ି ଭୂଲୋକକୁ ଅବତୀର୍ଣ୍ଣ ହୁଅନ୍ତି। କେବଳ ଏଇ ନାମ ସଂକୀର୍ତ୍ତନ ଜୀବମାନଙ୍କର ଉଦ୍ଧାର ନିମନ୍ତେ ସେ ପ୍ରଚାର କରୁଛନ୍ତି ଏବଂ କେମିତି ଜୀବ ତାଙ୍କର ଶାଶ୍ୱତ ଧର୍ମ ପ୍ରାପ୍ତ ହେବେ, କେମିତି ସେ ପ୍ରକୃତ ଆନନ୍ଦ ଲାଭ କରିବେ, ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଗୋଲକରୁ ଭୂଲୋକକୁ ଆସି ଘରେ ଘରେ ହରିନାମ ବିତରଣ କରୁଛନ୍ତି ଏବଂ ଜୀବମାନଙ୍କର ପ୍ରକୃତ ଧର୍ମ, ପ୍ରକୃତ ନାମ କ'ଣ ଏବଂ ତାଙ୍କ ଧାମ କେଉଁଠି, ଯେଉଁଠି ଗଲେ ସେ ଆଉ ଫେରି ଆସିବେ ନାହିଁ, ସେଥିପାଇଁ ମହାପ୍ରଭୁ ଏ କଳିଯୁଗରେ ଅବତୀର୍ଣ୍ଣ ହୋଇ ଶିଖେଇଛନ୍ତି। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯେଉଁ ସ୍ଥାନକୁ ଜୀବ ଗଲେ ଆଉ ଫେରିବ ନାହିଁ, ସେ ଶାଶ୍ୱତ ଧାମ ହେଉଛି ପରମ ଧାମ, ପରମ ପବିତ୍ର ଧାମ। ସେଇ ଧାମକୁ ଯିବା ପାଇଁ ମହାପ୍ରଭୁ ଏକମାତ୍ର ଏଇ ମର୍ତ୍ତ୍ୟରେ ହରିନାମ ଶିଖେଇଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଯୋଗଧର୍ମ ମହାମନ୍ତ୍ର ଶିଖେଇ କରି ଜୀବମାନଙ୍କୁ ଏଇ ଭୋଲକରୁ ଗୋଲକର ରାସ୍ତା ଦେଖେଇଛନ୍ତି। ହରେ କୃଷ୍ଣ।
ଜୟ ଜଗନ୍ନାଥ। ଆଜିର ଏହି ସୁରମ୍ୟ ପରିବେଶରେ ଆଖୁଆପାଳ ପଞ୍ଚାୟତର 15ଟି ମଣ୍ଡଳୀଙ୍କୁ ନେଇ ଏକ ଆମର ସଂକୀର୍ତ୍ତନ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ପ୍ରଭୁ ମହାଦେବଙ୍କର ମନ୍ଦିର ପ୍ରାଙ୍ଗଣରେ, ରାମେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ କାର୍ତ୍ତିକ ମାସର ପବିତ୍ର କାର୍ତ୍ତିକ ମାସର ସୋମବାରରେ ଏହା ଅନୁଷ୍ଠିତ ହୋଇଛି। ଏଥିରେ ହାରାହାରି 500 ଲୋକ ଅନୁଷ୍ଠିତ ହୋଇଛନ୍ତି, ଉପସ୍ଥିତ ହୋଇ ଏହି ସମାରୋହକୁ ମୁଖରିତ କରିଛନ୍ତି ଏବଂ ସମସ୍ତଙ୍କ ମୁଖରେ ସେହି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେର ମହାମନ୍ତ୍ରକୁ ଏହା ଆନ୍ଦୋଳିତ କରିଛି ଏବଂ ସମସ୍ତେ ଏହି ଆନ୍ଦୋଳନକୁ ନିଜର ହୃଦୟରେ ପ୍ରବେଶ କରାଇ ଏହି ଅଞ୍ଚଳକୁ କିଭଳି ଏଇ ଆନ୍ଦୋଳନ ଆଣିବେ ଏବଂ ଆମର ଯେଉଁ ମହାସଂଘ ଅଛି ପରଜଙ୍ଗର 370 ମଣ୍ଡଳୀକୁ ନେଇ ତା ସମସ୍ତଙ୍କର ଗୋଚରକୁ ଯିବ, ଏହା ଆମର କାମନା। ଏବଂ ଏହା କରି ଆମେ ଯେଉଁ ପ୍ରତିନିଧି ଭାଇ ଆମର ଅଛନ୍ତି ଗଣମାଧ୍ୟମ ନା ଓଡ଼ିଶା, ଆମେ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇ ଏ କାର୍ଯ୍ୟକ୍ରମକୁ ସାଙ୍ଗ କରୁଛୁ। ଜୟ ଜଗନ୍ନାଥ, ଜୟ ମହାଦେବ, ଜୟ ମହାଦେବ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡିଶା news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।